ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ନେଇ ମୁହଁ ଖୋଲିଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର। ଭବିଷ୍ୟତରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପଦ ବଜାୟ ରଖିବା ନେଇ ବୟାନ ଦେଇଛନ୍ତି ଗୌତମ। କହିଲେ, ମୋ ପାଇଁ ଭାରତୀୟ କ୍ରିକେଟ ଗୁରୁତ୍ୱପୂର୍ଣ୍ଣ, ମୁଁ ନୁହେଁ। ବିସିସିଆଇ ମୋ ଭାଗ୍ୟ ବିଷୟରେ ଚିନ୍ତା କରିବ ବୋଲି ମଧ୍ୟ ଗୌତମ ଗମ୍ଭୀର ପ୍ରତିକ୍ରିୟା ରଖିଛନ୍ତି। ଇଂଲଣ୍ଡ ସିରିଜ ଏବଂ ଚାମ୍ପିୟନ୍ସ ଟ୍ରଫିରେ ସଫଳତା ପାଇଛୁ, ଦକ୍ଷିଣ ଆଫ୍ରିକା ସିରିଜ ବିଫଳତା ପାଇଁ ସମସ୍ତେ ଦାୟୀ, ମୁଁ ବି ଏଥିପାଇଁ ସମାନ ଭାବରେ ଦାୟୀ ବୋଲି ମଧ୍ୟ କହିଛନ୍ତି ଗୌତମ ଗମ୍ଭୀର। ଆମେମାନେ ଭଲ ଖେଳିବାର ଆବଶ୍ୟକତା ଥିଲା, ବ୍ୟକ୍ତିଗତ କିମ୍ବା ଭୁଲ ସଟ୍ ଚୟନକୁ ଏଥିପାଇଁ ଦାୟୀ କରାଯାଇ ପାରିବନି। ଗମ୍ଭୀରଙ୍କ ନେତୃତ୍ୱରେ ଭାରତ 18ଟି ଟେଷ୍ଟରୁ 10ଟିରେ ହାରିଛି, ଆଉ ଯେଉଁଥିରେ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ମାଟିରେ ହ୍ୱାଇଟ୍ ୱାଶ୍ ରହିଛି। ତେଣୁ ଗତବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜକୁ 3-0 ହାରିଥିଲା ଟିମ୍ ଇଣ୍ଡିଆ। ତେଣୁ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ନେଇ ମୁହଁ ଖୋଲିଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର। ଯେଉଁଭଳି ଭାବରେ ବାଭୁମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାର ଟିମ୍ ଭାରତର ମାଟିରେ ଭାରତକୁ ଯେହେତୁ ହରାଇଛନ୍ତି, ତାହା ପୁଣି ଟେଷ୍ଟ ମ୍ୟାଚ୍ରେ, ଏବଂ ଯେଉଁଭଳି ଭାବରେ ଟେଷ୍ଟ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, ତାକୁ ନେଇ ନାନା ସମାଲୋଚନା ମଧ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। କିଏ କହୁଛି ଭୁଲ ସଟ୍ ଚୟନ କରିବା, କିଏ କହୁଛି ବିଭିନ୍ନ ପ୍ରକାରର ପ୍ରସଙ୍ଗିରା ରହିଛି ଯାହାକୁ ଆଧାର କରି ଏ ପଦକ୍ଷେପ ନିଆଯାଇଥିଲା। ତେବେ ପୁଣି ଭାରତରେ ହାରିଛି ଭାରତ। ଘରୋଇ ମାଟିରେ ଭାରତର ଏ ଲଜ୍ଜାଜନକ ସିରିଜ ପରାଜୟ ପରେ ସମାଲୋଚନା ଆରମ୍ଭ ହୋଇଛି। ଦକ୍ଷିଣ ଆଫ୍ରିକାଠାରୁ ଭାରତ ବା ଟିମ୍ ଇଣ୍ଡିଆ ସିରିଜ ହାରିଯାଇଛି। 2-0 ସିରିଜ ଜିତିଛି ବାଭୁମାଙ୍କର ଦକ୍ଷିଣ ଆଫ୍ରିକା ଟିମ୍ ଏବଂ ପ୍ରଥମ ଥର ପାଇଁ ଭାରତ ମାଟିରେ ସିରିଜ ଜିତିଛି ଦକ୍ଷିଣ ଆଫ୍ରିକା। 418 ରନ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ ପରାସ୍ତ କରିଛି। ଗୁଆହାଟୀରେ ଖେଳାଯାଇଥିବା ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦକ୍ଷିଣ ଆଫ୍ରିକାଠାରୁ ମଧ୍ୟ ପୂର୍ବରୁ ମଧ୍ୟ ସିରିଜ ହାରିଥିଲା। କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ମଧ୍ୟ ଲଗାତାର ଘରୋଇ ଦଳ ମଧ୍ୟ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦକ୍ଷିଣ ଆଫ୍ରିକାଠାରୁ ଯେଉଁଭଳି ଭାବରେ ପରାସ୍ତ ହୋଇଥିଲା ଏବଂ ବର୍ତ୍ତମାନ ପୁଣି ଫେରିବା ସେ ପୂର୍ବ ଖବରକୁ, ଗୌତମ ଗମ୍ଭୀର ମଧ୍ୟ ଏହି ପରାଜୟ ପରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଗୌତମ ଗମ୍ଭୀର କହିଛନ୍ତି, ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏଥିପାଇଁ କାହାକୁ ଦାୟୀ କରାଯାଇ ପାରିବ ନାହିଁ। ମୁହଁ ଖୋଲିଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର। ଗୌତମ ଗମ୍ଭୀର କହିଛନ୍ତି ଯେ ଯେଉଁଭଳି ମୋ ପାଇଁ ଭାରତୀୟ କ୍ରିକେଟ ଗୁରୁତ୍ୱପୂର୍ଣ୍ଣ ଅଟେ, ମୁଁ ନୁହେଁ, ଏବଂ ମୋର ଭାଗ୍ୟ ବିସିସିଆଇ ନିର୍ଦ୍ଧାରଣ କରିବ, ବିସିସିଆଇ ମୋ ଭାଗ୍ୟରେ ଚିନ୍ତା କରିବ ବୋଲି ମଧ୍ୟ କହିଛନ୍ତି ଗୌତମ ଗମ୍ଭୀର। ମୁହଁ ଖୋଲିଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର, ଯାହା ସେ କହିଛନ୍ତି ଯେ ମୋର ଭାଗ୍ୟ ଯେହେତୁ ପରାଜୟ ଟେଷ୍ଟ ସିରିଜରେ ଯାହା ଦକ୍ଷିଣ ଆଫ୍ରିକା ସହିତ ଭାରତ ନିଜ ମାଟିରେ ହିଁ ପରାଜୟର ସ୍ୱାଦ ଚାଖିଛି, ଏଭଳି ପରାଜୟ ପୂର୍ବରୁ ମଧ୍ୟ କେବେ ବି ଦେଖିବାକୁ ମିଳିନଥିଲା। ତେଣୁ ଏଭଳି ପରାଜୟ ପରେ ବର୍ତ୍ତମାନ ନାନା ଚର୍ଚ୍ଚା, ନାନା ସମାଲୋଚନା ହେଉଛି। ଆ ଭିତରେ ହେଡ୍ କୋଚ୍ ଗୌତମ ଗମ୍ଭୀର ଆଗକୁ କୋଚ୍ ହିସାବରେ କଣ୍ଟିନ୍ୟୁ କରିବେ ନା ନାହିଁ, ସେ ପ୍ରଶ୍ନ ମଧ୍ୟ ଉଠିବା ଆରମ୍ଭ ହେଲାଣି। ଅଶ୍ୱିନୀ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଭାରତର ଦୁଇ ଦୁଇଟି ପରାଜୟ ପରେ, ଟି20 ହେଉ ବା ଟେଷ୍ଟ କ୍ରିକେଟ, ଏହି ପରାଜୟ ପରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଗୌତମ ଗମ୍ଭୀରଙ୍କର କୋଚିଂକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି, କ'ଣ ଲାଗୁଛି ଆଗକୁ ଗୌତମ ଗମ୍ଭୀର କଣ୍ଟିନ୍ୟୁ କରିବେ ନା ବିସିସିଆଇ କିଛି ଅଲଗା ନିଷ୍ପତ୍ତି ନେଇପାରେ?
ତେବେ ଲଗାତାର ଦୁଇ ଗୋଟି ଟେଷ୍ଟରେ ଭାରତୀୟ ଦଳ ଏହାର ପୂର୍ଣ୍ଣ କ୍ଷମତା ଉପଯୋଗ କରିପାରି ନାହିଁ ଏବଂ ଦଳ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରି ଦକ୍ଷିଣ ଆଫ୍ରିକା ଠାରୁ ପରାସ୍ତ ହୋଇଛି। ଆଉ ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଭାରତୀୟ ଦଳର ଯେତେବେଳେ ଟପ୍ ଅର୍ଡର ଫେଲ୍ ମାରୁଛନ୍ତି, ଦକ୍ଷିଣ ଆଫ୍ରିକାର ସେଭେନ୍ଥ ଏବଂ ଏଇଥ ଡାଉନ କିମ୍ବା ନାଇନ୍ଥ ଡାଉନର ଖେଳାଳି ଆସି 90ରୁ ଅଧିକ ସ୍କୋର କରୁଛନ୍ତି, ସେଞ୍ଚୁରୀ କରୁଛନ୍ତି। ତେଣୁ ଏଭଳି ଯେତେବେଳେ ପ୍ରଦର୍ଶନ ଲଗାତାର ଦୁଇ ଗୋଟି ଟେଷ୍ଟରେ ହେଇଛି ଯେ ଯେତେବେଳେ 2-0ରେ ଭାରତ ଗତ 25 ବର୍ଷ ଭିତରେ କେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏଭଳି ଦୁର୍ବଳ ପ୍ରଦର୍ଶନ କରିନଥିଲା ବା କ୍ଲିନ୍ ସୁଇପ୍ ହୋଇନଥିଲା। ତେଣୁ ଏସବୁ ଭିତରେ ଗୋଟେ ଚର୍ଚ୍ଚା ଉଠିଥିଲା ଯେ ଯଦି ଦଳ ପରାଜୟ ହାସଲ କରୁଛି ବା ପରାଜୟର ସାମ୍ନା କରୁଛି, ଏଥିପାଇଁ କୋଚ୍ ମଧ୍ୟ ଦାୟୀ ହେବେ। ତେଣୁ ଆଜି ନିଜ ଆଡୁ ଯେତେବେଳେ ପ୍ରେସ କନଫରେନ୍ସ କରିଛନ୍ତି, ଗୌତମ ଗମ୍ଭୀର କହିଛନ୍ତି ଯେ ପୋଷ୍ଟ ମ୍ୟାଚ୍ ପ୍ରେସ କନଫରେନ୍ସରେ ଯେ ଆମେ ବିଦେଶ ମାଟିରେ ସଫଳତା ପାଇଛୁ, କିନ୍ତୁ ଘରୋଇ ମାଟିରେ ଦଳ ଦୁଇ ଦୁଇଟି ପରାଜୟ ହାସଲ କରିଛି। ମୋର ଯାହା ବି ଭବିଷ୍ୟତ ନିଷ୍ପତ୍ତି ନବ ବୋର୍ଡ ନବ। ଅର୍ଥାତ୍ ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟିଏ ଗମ୍ଭୀରଙ୍କ ମନରେ ମଧ୍ୟ ସନ୍ଦେହ ରହିଛି ଯେ ଭାରତୀୟ ଦଳ ଗମ୍ଭୀରଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁଭଳି ପ୍ରଦର୍ଶନ କରିଛି, ଏହା ପୂର୍ବରୁ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଯୋଉ ପ୍ରଦର୍ଶନ କରିଥିଲା, ଏହା କୌଣସି ମତେ ଗ୍ରହଣୀୟ ନୁହଁ। ତେଣୁ ଗମ୍ଭୀର ଅନୁମାନ କରିଛନ୍ତି ଯେ ବୋର୍ଡ ହୁଏତ ତାଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କିମ୍ବା ତାଙ୍କୁ ହେଡ କୋଚ ପଦରୁ ବିଦା କରିପାରେ। ତେଣୁ ନିଜ ଆଡୁ ସେ ଆଗୁଆ କହିଦେଇଛନ୍ତି ଯେ ମୋର ଭବିଷ୍ୟତ ନିଷ୍ପତ୍ତି ବୋର୍ଡ ନବ, ମୋ ପାଇଁ ଭାରତୀୟ କ୍ରିକେଟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମୋର ଭାଗ୍ୟ କଣ ହବ ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ତପନ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା ଏଠି ଅସୁବିଧା କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, ଏ ଚର୍ଚ୍ଚା ବର୍ତ୍ତମାନ ହେଉଛି। ଭଲ ଖେଳ ପ୍ରଦର୍ଶନ କରିପାରିଲା ନାହିଁ ଟିମ୍ ଇଣ୍ଡିଆ ନା ନେତୃତ୍ୱରେ କିଛିଟା ପରିବର୍ତ୍ତନର ବାଧା ସୃଷ୍ଟି ହେଲା, ଅଶ୍ୱିନୀ?
ତପନ, ଯଦି ଆମେ ଗୋଟେ ଖେଳୁଆଡ଼ ମନୋଭାବର କଥା କହିବା, ତେବେ ଆପଣ ଚିନ୍ତା କରନ୍ତୁ, ଦକ୍ଷିଣ ଆଫ୍ରିକାର ଯୋଉ ବ୍ୟାଟ୍ସମ୍ୟାନ ସପ୍ତମ ଏବଂ ଏଇଟ ଡାଉନରେ ଆସୁଛନ୍ତି, ସେମାନେ ଯଦି ଶତକ କରିପାରୁଛନ୍ତି, 90 ରନ୍ କରିପାରୁଛନ୍ତି, ପ୍ରଥମ କଥା ହଉଛି ସମସ୍ତଙ୍କ ଭିତରେ ଦକ୍ଷତା ଅଛି, କିନ୍ତୁ ଆତ୍ମବିଶ୍ୱାସର ଅଭାବର ଅନୁଭବ ହଉଛି। ରୋହିତ ଶର୍ମା, ବିରାଟ କୋହଲି ଦଳରୁ ଯିବା ପରେ ଭାରତୀୟ ଖେଳାଳିଙ୍କ ଭିତରେ କେଉଁଠି ନା କେଉଁଠି ଯିଏ ବି କ୍ୟାପ୍ଟେନ୍ସି ଦାୟିତ୍ୱ ନେଇଛନ୍ତି, ସେ ଖେଳାଳିଙ୍କ ଭିତରେ ସେଇ ସ୍ପିରିଟ ଆଣିପାରି ନାହାନ୍ତି ଏବଂ ସେଇ ସମାନ ଧରଣର ସ୍ପିରିଟକୁ ବଜାୟ ରଖିବାରେ କୋଚ ମଧ୍ୟ କିଛି ପରିମାଣରେ ନିଶ୍ଚିତ ଭାବେ ଦାୟୀ ରହିବେ। ତେଣୁ ଭାରତୀୟ ଦଳ ଏକ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସହୀନ ଦଳ ଭାବରେ ବର୍ତ୍ତମାନ ଜଣାପଡୁଛି। ତେଣୁ ଯେତେବେଳେ ଗୋଟିଏ ପରେ ଗୋଟିଏ ସିରିଜ ପରାଜୟ ହାସଲ ହଉଛି, ଖେଳାଳିଙ୍କ ଭିତରେ ଆତ୍ମବିଶ୍ୱାସ ବଢୁନାହିଁ। ନିଶ୍ଚିତ ଭାବରେ ଖେଳାଳି ଯେଉଁ ପରିମାଣରେ ଦାୟୀ ହେବେ ପଡିଆ ଭିତରେ ଖେଳିକି, ତାଙ୍କୁ ଯିଏ ତିଆରି କରୁଛନ୍ତି ବା ରଣନୀତି ଦଉଛନ୍ତି, ଯିଏ ବ୍ୟାକଡୋରରେ ରହି ଟୋଟାଲ ଟିମର ପରିଚାଳନା କରୁଛନ୍ତି, ସେ ମଧ୍ୟ ସମ ପରିମାଣରେ ଦାୟୀ। ତେଣୁ ଆତ୍ମବିଶ୍ୱାସକୁ କିଭଳି ବୃଦ୍ଧି କରାଯାଇ ପାରିବ, ଯେପର୍ଯ୍ୟନ୍ତ ଏଇ ଖେଳାଳିମାନେ ବିଦେଶ ମାଟିରେ
ତେବେ ଅଶ୍ୱିନୀ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଟି-20 ମ୍ୟାଚ୍ ହେଉଛି, ଯେତେବେଳେ ୱାନ୍ ଡେ ମ୍ୟାଚ୍ ହେଉଛି, ସେ ସମୟରେ ଭାରତୀୟ ଟିମ୍ ପ୍ଲେୟାର ମାନଙ୍କର ପ୍ରଦର୍ଶନ ଭଲ ରହୁଛି, କିନ୍ତୁ ଯେତେବେଳେ ଟେଷ୍ଟ ଆସୁଛି ସେତେବେଳେ କେଉଁଠି ଅସୁବିଧା ହେଇଯାଉଛି?
କଠୋର ଧୈର୍ଯ୍ୟର ପରୀକ୍ଷାର ଖେଳ ହଉଛି ଟେଷ୍ଟ କ୍ରିକେଟ। ଟି-20ରେ 20 ଓଭରର ଖେଳ ହଉଛି, ଟେଷ୍ଟରେ ଗୋଟିଏ ଦିନରେ 90 ଓଭର ଖେଳିବାକୁ ପଡିବ। ତେଣୁ ଟି-20ରେ ଯେଉଁଠାରେ ଆପଣ ଲମ୍ବା ଷ୍ଟ୍ରୋକ୍ ଖେଳି, ବଡ ବଡ ଷ୍ଟ୍ରୋକ୍ ଖେଳି ଅଳ୍ପ ବଲରେ ଅଧିକ ରନ୍ କରିଦେଇ ସୀମିତ ସମୟ ଭିତରେ ଚାଲି ଆସୁଛନ୍ତି, କିନ୍ତୁ ଏଠାରେ ପ୍ରତିପକ୍ଷ ବୋଲରଙ୍କୁ ଓଭର ପରେ ଓଭର ଫେସ୍ କରିବାକୁ ପଡିବ। ଆମର ଯଦି ଦେଖିବା ଯେ ଆମେ ପ୍ରଥମେ ଭାରତୀୟ ଦଳର କେଉଁ ବ୍ୟାଟ୍ସମ୍ୟାନ ଅଧିକ ବଲ୍ ଖେଳିଛନ୍ତି, ଆପଣ ଦେଖିବେ ଗୋଟିଏ ଇନିଂସରେ କୁଲଦୀପ ଯାଦବ 100ରୁ ଅଧିକ ବଲ୍ ଖେଳିଲେ, ନେକ୍ସଟ ଇନିଂସରେ ସାଇ ସୁଦର୍ଶନ 100ରୁ ଅଧିକ ବଲ୍ ଖେଳିଲେ। ଅନ୍ୟ କୌଣସି ତାଲିକାଭୁକ୍ତ ଯୋଉ ବି batsman top order, middle order ଅଛନ୍ତି, କେହି ବି 50ରୁ ଅଧିକ ବଲ୍ ଖେଳିବାକୁ ସମ୍ମୁଖୀନ ହେଇପାରୁନାହାନ୍ତି। ତେଣୁ ଯଦି ଖେଳାଳିଙ୍କ ଭିତରେ ଆତ୍ମବିଶ୍ୱାସ ନଥିବ, ଧୈର୍ଯ୍ୟ ନଥିବ, ଯଦି ଆପଣ ପ୍ରତିକୂଳ ସ୍ଥିତିକୁ ସାମ୍ନା କରିପାରିବେନି, ତାହେଲେ ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ ଆଶା କରିବା ସମ୍ପୂର୍ଣ୍ଣ ଭାବେ ବୃଥା ହେବ ବୋଲି କୁହାଯାଇ ପାରିବ। ହୁଏତ ଭାରତର ଏଇ ମଇଦାନରେ ଖେଳାଳିଙ୍କୁ କିଭଳି ଖେଳାଯାଇ ପାରିବ, ସଠିକ ମାର୍ଗଦର୍ଶନ ହେଡ କୋଚ ବି ଦେଇପାରି ନାହାନ୍ତି।
ନିଶ୍ଚିତ ଭାବରେ ଅଶ୍ୱିନୀ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଶ୍ୱିନୀ କୁମାର ସାହୁ ରହିଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଯାହା ସେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ ଦକ୍ଷିଣ ଆଫ୍ରିକା ସହିତ ଭାରତ ଯେଉଁ ଲଜ୍ଜାଜନକ ପରାଜୟ ଏଠି ସାମ୍ନା କରିଛି, ତାହା ପୂର୍ବରୁ କେବେ ବି ଭାରତୀୟ କ୍ରିକେଟ ଇତିହାସରେ ଆମେ ଦେଖିବାକୁ ପାଇନଥିଲୁ। ମୁହଁ ଖୋଲିଛନ୍ତି ହେଡ୍ କୋଚ୍ ଆ ଭିତରେ ଗୌତମ ଗମ୍ଭୀର। ସେ କହିଛନ୍ତି, କ'ଣ ଭାଗ୍ୟ ହେବ ମୋର, ଆଗକୁ ମୁଁ ହେଡ୍ କୋଚ୍ ରହିବି ନା ନାହିଁ ତାହା ବିସିସିଆଇ ନିଷ୍ପତ୍ତି ନେବ, କିନ୍ତୁ ମୋ ପାଇଁ ଭାରତୀୟ କ୍ରିକେଟ ବଡ଼, କ୍ରିକେଟ ବଡ଼ ଏବଂ ଭାରତୀୟ ଟିମ୍ରେ ଆଗକୁ କିଏ ହେଡ୍ କୋଚ୍ ରହିବ ତାହା ବିସିସିଆଇ ହିଁ ନିଷ୍ପତ୍ତି ନେବା ପାଇଁ ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି।